ବିମାନବନ୍ଦରରୁ ୮୦ କିଲୋ ସୁନା ଏବଂ ୨ କ୍ୱିଣ୍ଟାଲ ରୁପା ଜବତ ଘଟଣା। ଜବତ ରୁପାର ଯାଞ୍ଚ ଶେଷ। ଜବତ ରୁପାର ଡକୁମେଣ୍ଟ ୪୦% ମ୍ୟାଚ୍ କରୁଛି, ବଳକା ୬୦% ମ୍ୟାଚ୍ କରୁନାହିଁ। ଜବତ ରୁପାର ଟ୍ୟାକ୍ସ ଇନଭଏସ୍ ମ୍ୟାଚ୍ କରୁନାହିଁ। ଟ୍ରାନ୍ସପୋର୍ଟ ସଂସ୍ଥାର ବିଲ୍ ଏବଂ ପ୍ୟାକେଜ୍ ଭିତରେ ଥିବା ବିଲ୍ ମ୍ୟାଚ୍ କରୁନି। ତେଣୁ ପେନାଲ୍ଟି ଲଗାଇବ ସିଟିଜିଏସ୍ଟି। ୬୦% ରୂପାର ପେନାଲ୍ଟି ଲଗାଇବ ସିଟିଜିଏସ୍ଟି। ୧୫ ଦିନ ଭିତରେ ପେନାଲ୍ଟି ଦେବା ପାଇଁ ପଡ଼ିବ। ମାର୍କେଟରେ ଆକ୍ସନ୍ କରାଯିବ, ମାର୍କେଟରେ ଏହାକୁ ଅକ୍ସନ୍ କରାଯିବ ଏବଂ ଛୋଟ ଛୋଟ ବ୍ୟବସାୟୀଙ୍କ ନାଁରେ ଏସବୁ ସୁନା ଆସୁଥିଲା ବୋଲି କୁହାଯାଉଛି। ନିରଦ ପଟ୍ଟନାୟକ ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ, ବରିଷ୍ଠ ସହଯୋଗୀ ମୋର। ନିରଦ, ୟା ଉପରେ ନଜର ରହିଥିଲା ଏବଂ ଏକଥା କୁହାଯାଉଥିଲା କି ବର୍ତ୍ତମାନ ଇନଭଏସ୍ ମ୍ୟାଚ୍ କରାଯିବ। ଯାହା ସୂଚନା ଆସୁଛି, ୪୦% ମ୍ୟାଚ୍ କରୁଛି, ୬୦% ମ୍ୟାଚ୍ କରୁନାହିଁ। ପ୍ରକୃତରେ କ'ଣ ସୂଚନା ଆସୁଛି ଏବେ?
ମୌସୁମୀ, ଦେଖନ୍ତୁ, ଆମେ ପୂର୍ବ ବୁଲେଟିନରେ ଯେମିତି କହୁଥିଲେ ଯେ ନିଶ୍ଚିତ ଭାବରେ ଏଥିରେ କିଛି ଘୋଟାଲା ରହିଛି, ଯାହାକୁ ନେଇ ସିଟି ଜିଏସଟି ବିଭାଗ ତାକୁ ଚଢଉ କରିଛି। କାରଣ ଅତୀତ ମଧ୍ୟ ଏମିତି ଅନେକ ଥର ସୁନା ଆସିଛି ଟ୍ରାନ୍ସପୋର୍ଟ ଜରିଆରେ, କିନ୍ତୁ ଏଥର ଯୋଉ ସୁନା ଆସିଥିଲା, ଯୋଉ ସୁନା ଅଳଙ୍କାର ସବୁ ଆସିଥିଲା, ସେଥିରେ ପ୍ରଥମେ ଯୋଉ ରହିଛି ଗୋଟିଏ ସେକେଣ୍ଡ କଣ୍ଟେନର ୮୦ କେଜି ରୂପା ଥିଲା। ସେ ରୂପାକୁ ଯେତେବେଳେ ଓଜନ କରାଗଲା, ଯେତିକି ଇନଭଏସରେ, ଧରନ୍ତୁ ଇନଭଏସରେ ଲେଖା ହେଇଛି ଗୋଟିଏ ପ୍ୟାକେଟରେ ୨ କେଜି ରୂପାର ଅଳଙ୍କାର ରହିଛି, କିନ୍ତୁ ସେଥିରେ ରହିଥିଲା 60% କମ, ଅଧିକା ରୂପା ରହିଥିଲା। ୧୬୦ ଗ୍ରାମ ଅଧିକ ସୁନା ରହିଥିଲା, ଯାହାଫଳରେ ସେମାନେ ୩ କେଜି ୬୦୦ ଗ୍ରାମ ସୁନା ରହିଥିଲା ୨ କେଜି ରହିବା ଜାଗାରେ। ତେଣୁ ଏଭଳି 60% ଯେତେବେଳେ ଗୋଟେ ଗୋଟେ ପ୍ୟାକେଟରେ ଅଧିକା ସୁନା ବାହାରିଛି, ତାର ଇନଭଏସରେ ନାହିଁ, ଜିଏସଟି ଫାଙ୍କିବା ପାଇଁ ଏସବୁ କାର୍ଯ୍ୟ ହେଇଥିଲା ବୋଲି ଯାହା ଜିଏସଟି ଅଫିସର ଆମକୁ ସୂଚନା ଦେଇଛନ୍ତି। ଆମର ତ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଆମେ ଭିତରୁ ବର୍ତ୍ତମାନ ଆଣିଛୁ, ସେ ଭିଜୁଆଲରେ ଯାହା ସ୍ପଷ୍ଟ ହେଉଛି ଯେ କାଗଜପତ୍ର ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ଚାଲିଛି। ଭୁବନେଶ୍ୱରରେ ଯୋଉ ଛୋଟ ଛୋଟ ବ୍ୟବସାୟୀ ମାନଙ୍କ ନାଁରେ ଏ ସବୁ ଗୋଲ୍ଡ ଆସୁଥିଲା ଏବଂ ଗୋଲ୍ଡ ଆସିବା ଭିତରେ ଯେତେବେଳେ ଗତକାଲି ସିଟି ଜିଏସଟି ଏ ଖବର ପାଇଥିଲା, ଖବର ପାଇବା ପରେ ତାକୁ ଜବତ କରିଥିଲା। ଯେହେତୁ ତାର ଦାବିଦାର କେହି ନଥିଲେ, ତେଣୁ ତାର ମୁଖିଆ ଯିଏ ପ୍ରେରଣ କରିଥିଲା, ଯୋଉ ସୁନା ଯୋଉଠୁ ବାହାରିଥିଲା ମୁମ୍ବାଇରୁ, ସେଠୁକୁ ଖବର ଯାଇଥିଲା ଏବଂ ଯିଏ ରହିଛନ୍ତି ଟ୍ରାନ୍ସପୋର୍ଟରର ଯିଏ ମୁଖ୍ୟ, ଯିଏ ରିଜନାଲ ମ୍ୟାନେଜର ଅଛନ୍ତି, ଯିଏ କଲିକତାରେ ରୁହନ୍ତି, ତାଙ୍କୁ ମଧ୍ୟ ଚିଠି କରିଥିଲା ଏବଂ ସେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଯାହା ବର୍ତ୍ତମାନ ସୂଚନା ଆମ ପାଖରେ ରହିଛି, ସିଏ ଟ୍ରାନ୍ସପୋର୍ଟର ଆସିନାହାନ୍ତି, କିନ୍ତୁ ସୁନା ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ୟାକେଟ ଖୋଲା ହେଇନି କି ଗଣତି ମଣତି କରାଯାଇନି। ଯଦି ସୁନା ଗଣତି ମଣତି ହବ, ସେଥିରେ ମଧ୍ୟ ଯଦି ଇନଭଏସରେ କୌଣସି ପ୍ରକାର
ମିସମ୍ୟାଚ୍ ହୁଏ, ତେଣୁ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯିବା ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଜବତ ରୂପାର ଡକୁମେଣ୍ଟ ୪୦% ମୋଟେ ମ୍ୟାଚ୍ କରୁଛି, ବାକି ୬୦% ମ୍ୟାଚ୍ କରୁନାହିଁ, ଯେଉଁ ବଳକା ୬୦% ରହିଛି। ଅଧିକ ଅପଡେଟ୍ ସୂଚନା ନିରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ, ଦେଉଥିଲେ ଆମକୁ ଏ ଖବର ଉପରେ।